ଶ୍ରୀମନ୍ଦିର ସମ୍ପର୍କିତ ଖବର ସହିତ ଶ୍ରୀମନ୍ଦିରକୁ ବିପଦ ହିଡେନ୍ କ୍ୟାମେରା। ଗତ 10 ଦିନ ଭିତରେ ହିଡେନ୍ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ଯିବା ନେଇ ପୋଲିସର ଚିନ୍ତା ବଢ଼ାଇଛି। ଗତ 29 ତାରିଖରେ ପୁରୀର ଜଣେ ଯୁବକ ନିଜ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ଜଣେ ଜେଟିପି ତାଙ୍କୁ ଧରି ସିଂହଦ୍ୱାର ଥାନାରେ ଜିମା ଦେଇଥିଲେ। ତେବେ ଗତକାଲି ଗୁଜରାଟର ଜଣେ ବ୍ୟକ୍ତି ସମାନ ଢଙ୍ଗରେ ପୁଣି ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେବା ବେଳେ ପୋଲିସ କୀର୍ତ୍ତନ ଚକଡ଼ାଠାରେ ତାଙ୍କୁ ଧରିଥିଲେ। କିଛି ସେବାୟତଙ୍କ ନଜରରେ ଏକଥା ପଡ଼ିଥିଲା ଏବଂ ତୁରନ୍ତ ତାଙ୍କୁ ଧରାଯାଇଥିଲା। ସିଂହଦ୍ୱାର ଥାନା ପୋଲିସ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ସେହିପରି ଆଜି ସକାଳୁ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପଶ୍ଚିମ ଦ୍ୱାରଠାରେ ନିୟୋଜିତ ଥିବା ସୁରକ୍ଷା କର୍ମୀଙ୍କ ହାତରେ ଧରା ପଡ଼ିଥିଲେ। ଘଟଣାକୁ ନେଇ ସିଂହଦ୍ୱାର ଥାନା ପୋଲିସ ତଦନ୍ତ କରୁଛି। ସେପଟେ ବାରମ୍ବାର ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ନେଇ ଚିନ୍ତାରେ ସେବାୟତ ଏବଂ ଭକ୍ତମାନେ ରହିଛନ୍ତି। ଶ୍ରୀମନ୍ଦିର ବାହାରେ ଭିତରେ କଡ଼ା ସୁରକ୍ଷା ସତ୍ତ୍ୱେ ଏହି ବ୍ୟକ୍ତିମାନେ ଶ୍ରୀମନ୍ଦିର ଭିତରକୁ କିଭଳି ହିଡେନ୍ କ୍ୟାମେରା ନେବାକୁ ସାହସ କରୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ତେବେ ଏ ନେଇ ବରିଷ୍ଠ ସେବାୟତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଏବେ ଶ୍ରୀମନ୍ଦିର ପ୍ରତି ବିପଦ ଘନେଇବାରେ ଲାଗିଛି। 10 ଦିନ ମଧ୍ୟରେ ତିନୋଟି ହିଡେନ୍ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି ଏବଂ ତାହା ପୁଣି ପୋଲିସ ପ୍ରଶାସନ ପାଖରେ କୌଣସି ତଥ୍ୟ ରହୁନାହିଁ। କେବଳ ଧରାଯାଉଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଛଡ଼ାଯାଉଛି। ଏଥି ଏଇଭଳି ଭାବରେ ବାରମ୍ବାର ଘଟଣା ଘଟୁଛି, ବାରମ୍ବାର ଗଣମାଧ୍ୟମରେ ଆସୁଛି ଶ୍ରୀମନ୍ଦିର ପ୍ରତି ବିପଦ। କୌଣସି ପ୍ରକାର ନା ରାଜ୍ୟ ସରକାରଙ୍କର, ନା ମନ୍ଦିର ପ୍ରଶାସନର, ନା ଜିଲ୍ଲା ପ୍ରଶାସନର ଏ ବାବଦରେ କୌଣସି ପ୍ରକାର ନିଦ ଭାଙ୍ଗୁଛି କି ଆଇନ ସ୍ୱତନ୍ତ୍ର ଭାବରେ ଆସୁଛି। ଶ୍ରୀମନ୍ଦିର ପ୍ରତି ବିପଦ ଘନଉଛି ନା ବର୍ତ୍ତମାନ ସମ୍ପଦ ଘନଉଛି?
ଦେଖନ୍ତୁ, ମୋ ନାଁ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ। ମହାପ୍ରଭୁଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ଆମର। ଆମେ ହେଉଛୁ ଛାମୁ ଖୁଣ୍ଟିଆ। ଛାମୁ ଖୁଣ୍ଟିଆ ନିଯୋଗର ମୁଁ ସଭାପତି ଅଛି। ମନ୍ଦିର ପ୍ରତି ବିପଦ ଅଛି ବୋଲି ଆମେ 2017ରୁ କହିସାରିଲୁଣି। ଯେତେବେଳେ ଡ୍ରୋନ୍ କ୍ୟାମେରା ଉଡ଼ୁଛି, ବାରମ୍ବାର ଡ୍ରୋନ୍ କ୍ୟାମେରା ଉଡ଼ୁଛି, ତାପରେ ଆମେ ପ୍ରତିକ୍ରିୟା ଦେଲୁ। ମନ୍ଦିର ପ୍ରଶାସକ ନିଘୋଡ଼ ନିଦରେ ଶୋଇଯାଇଛି, ଖାଲି ଏକୁ ତାକୁ ଦୋଷ ଦେଇ ଖସି ଯାଉଛି। ତେଣୁକରି ଆମେ ମନା କରିଥିଲୁ ମୋବାଇଲ ଫୋନ୍ ନେବେନି। ପୋଲିସ ତାର ୱାକିଟକି ଧରିକି ଯିବ, ଖବର ପାଇପାରିବେ। ଶୁଣନ୍ତୁ, ୱାକିଟକି ନେଇଯିବ। ମନ୍ଦିର ଚାରିପଟେ ଯେଉଁ ଗେଟ୍ ଅଛି, ସେଠି ଇନକମିଂ ଫ୍ରି, ପୋଲିସମାନଙ୍କୁ ଲ୍ୟାଣ୍ଡଲାଇନ୍ ଆଲାଉ କରାଯାଉ, ସେବାୟତମାନଙ୍କୁ ବି ଲ୍ୟାଣ୍ଡଲାଇନ୍ ଆଲାଉ କରାଯାଉ। ବିଭିନ୍ନ ନିଯୋଗ ହଉ, ନିଜର ଜେଜେମାନଙ୍କୁ ପାଇବା ପାଇଁ ହେଲେ ଏଇ ମୋବାଇଲ ନମ୍ବର, ଏ ଲ୍ୟାଣ୍ଡଲାଇନ୍ ନମ୍ବରରେ ରହୁ, ହେଲେ ସେମାନେ ତାଙ୍କର ପାଇପାରିବେ। ମନ୍ଦିର ପ୍ରଶାସକ ଏଗୁଡ଼ା ସବୁ କିଛି କରୁନି।
ସେବାୟତ ମାନେ ଲୁକାୟିତ ଭାବରେ ନେଉଛନ୍ତି ଆଣ୍ଡ୍ରଏଡ ସେଟ୍ ଏବଂ ତାକୁ ଦେଖିକିରି ପୋଲିସ ମଧ୍ୟ ନେଉଛନ୍ତି।
ଏ ଶୁଣ ଶୁଣ, ପୋଲିସ ସେବାୟତ କଥା କୁହନ୍ତୁନି। ମନ୍ଦିର ସୁରକ୍ଷାଟା ହେଉଛି ପ୍ରଥମ। ମନ୍ଦିର ସୁରକ୍ଷାଟା ଶୁଣନ୍ତୁ, ନାଇଁ ନାଇଁ, କରୁଛି, ନାଇଁ ନାଇଁ ନାଇଁ, ନିୟମ ମନ୍ଦିର ପ୍ରଶାସକ କରୁନି।
ସେବାୟତ ସମର୍ଥନ ନ କରିବ ମନ୍ଦିର ପ୍ରଶାସନକୁ, ତାହେଲେ ନିୟମ କେମିତି କଡ଼ାକଡ଼ି ହେବ? ଯେ ବର୍ତ୍ତମାନ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଭିତରର ଫଟୋ ଉତ୍ତୋଳନ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଥିଲା, ଏବେ ଦ୍ୱିତୀୟ ବର୍ତ୍ତମାନ ଆରମ୍ଭ ହୋଇଛି ଚଷମାରେ ହିଡେନ୍ କ୍ୟାମେରା।
ଆପଣ ଶୁଣନ୍ତୁ,
ଇଏ ନୂଆ ନୂଆ ତରିକା ଆପଣାଉଛନ୍ତି ବର୍ତ୍ତମାନ।
ଆପଣ ଦେଖନ୍ତୁ, ଆପଣ ଯଦି ବିଭିନ୍ନ ଯୋଉଠି ଦର୍ଶନ ସ୍ଥାନ ଅଛି ଯିବେ, ଦେଖିବେ ଆପଣ ବ୍ୟାଗରେ ଗୋଟେ ପେନ୍ ରହୁନି। ମୁଁ ବିଭିନ୍ନ ଜାଗା ବୁଲିକି ଆସି ଦେଖିଛି।
ତାହେଲେ ଶ୍ରୀମନ୍ଦିରରେ ଏତେ ବିଶୃଙ୍ଖଳା କଣ ପାଇଁ?
ବିଶୃଙ୍ଖଳା ମନ୍ଦିର ପ୍ରଶାସକ ବିଶୃଙ୍ଖଳା କରୁଛି। ମନ୍ଦିର ପ୍ରଶାସକର ଗାଇଡଲାଇନ୍ ନାହିଁ। ଆପଣ ଏଗୁଡ଼ା ସବୁ ଜିନିଷ ନେଇପାରିବେନି ନା ପେନ୍ ନେଇପାରିବେ, କୌଣସି ବୈଷ୍ଣବ ଦେବୀରେ କୌଣସି ପେନ୍ ଫେନ୍ କିଛି ନେଇପାରିବେନି। ମାନେ 1 କିଲୋମିଟର କ'ଣ, 50 ମିଟର ଦୂରରୁ
ଦେଖନ୍ତୁ, ମନ୍ଦିର ପ୍ରଶାସନ ଅନେକ ନିୟମ କରିଛନ୍ତି, ପାଳନ କରୁନାହାନ୍ତି ତ ଆପଣମାନେ।
କିଛି କରେ ନାଇଁ ନାଇଁ, ଆମେ
ଦେଖନ୍ତୁ, ମନ୍ଦିର ପ୍ରଶାସନ ନିୟମ କଲା ଭିତରକୁ ପଲିଥିନ ଯିବ ନାହିଁ, ଭୋଗ ରାଗ ଯିବ ନାହିଁ।
ସେଟା ସେ କାହିଁ ରଖିବେ?
ଏବେ ତ ଖୁଲମ ଖୋଲା ଆପଣଙ୍କର ସବୁ ପଲିଥିନ ଯାଉଛି ତା ଭିତରକୁ।
ଆରେ ଖୁଲମ ସେ ତାଙ୍କ ଲୋକ ଅଛନ୍ତି, ଗେଟ୍ରେ କାହିଁ ବସିଛନ୍ତି ସେମାନେ? ଗେଟ୍ରେ ଚେକିଂ କରୁନାହାନ୍ତି? ଏଗୁଡ଼ା ଆମେ ଛାଡ଼ିବୁନି। ଏମାନେ କିଛି କରୁନାହାନ୍ତି। ଯଦି କିଏ କ୍ୟାମେରା ନେଲା, ନାଇଁ ନାଇଁ ନାଇଁ, ସେ ନିଶ୍ଚିତ ଆପଣ ସେଗୁଡ଼ା କୁହନ୍ତୁ, ମୁଁ କେବେ ମାନିବିନି।
ନୀତି ବିଭ୍ରାଟ ଭୟରେ ସେଥିପାଇଁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ କଡ଼ାକଡ଼ି ହଉନାହାନ୍ତି।
ନୀତି ବିଭ୍ରାଟ ହଉନି। ଏମାନେ ବିଭ୍ରାଟ, ଏମାନେ ଦୁଆର ଖୋଲେ ଫିଟାରୁ ଏମାନେ ରହୁଛନ୍ତି କିଏ? ମନ୍ଦିର ଯେଉଁମାନେ ଅଛନ୍ତି ସେମାନେ ରହୁଛନ୍ତି କି କାର୍ଯ୍ୟରେ? ସେମାନେ ରହୁଛନ୍ତି ଏ ଏସି ରୁମରେ ବସିଛନ୍ତି ଆନନ୍ଦରେ। ଖାଲି ସେବାୟତ କାହିଁ ଦୋଷ ଦେଉଛନ୍ତି ଆପଣ?
ଜଣା ପଡୁଛି ଯେ ଶ୍ରୀମନ୍ଦିର ପ୍ରତି ବିପଦ ଘନଉଛି।
ମନେ ବିପଦ ଆର ଟେରୋରିଷ୍ଟଙ୍କ ନଜର ଅଛି ବୋଲି ତ ସମସ୍ତେ ଜଗିଛନ୍ତି ତାକୁ। ତେଣୁ ମନ୍ଦିର ପ୍ରଶାସନ କାହିଁ ନିଗଡ଼ ଯଦି ଏସି ରୁମରେ ଶୋଇଛି, କିଏ କାହିଁ ତାର ଗାଇଡଲାଇନ୍ ତିଆରି କରୁନି?
କଣ ଆପଣ ବର୍ତ୍ତମାନ ମନ୍ଦିର ପ୍ରଶାସନକୁ କହିବେ?
ଆରେ ମନ୍ଦିର ପ୍ରଶାସନ ବର୍ତ୍ତମାନ ପରମାନେଣ୍ଟ ମୁଖ୍ୟ ପ୍ରଶାସକ ନାହାନ୍ତି, କହିବୁ କାହାକୁ ଆମେ? ତେଣୁ ହାଇକୋର୍ଟରେ ଆମେ ପ୍ରେୟାର କରିବୁ, ଯାଇକି କେସ୍ କରିବୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଏ ମହାପ୍ରଭୁଙ୍କର ଅଙ୍ଗଲାଗୀ ସେବକ ବରିଷ୍ଠ ସେବାୟତ ସୂଚନା ରଖୁଥିଲେ ବିସ୍ତୃତ ଭାବରେ ସବୁ ଦିଗକୁ। ତେଣୁ ଏବେ ବର୍ତ୍ତମାନ ଗୋଟିଏ କଥା ଆସିଛି ଯେ ଶ୍ରୀମନ୍ଦିର ଆଇନରେ ସ୍ୱତନ୍ତ୍ର ଭାବରେ ଏଭଳି ଅନୁପ୍ରବେଶ, ଏଭଳି ଘଟଣାକୁ ତୁରନ୍ତ ସ୍ଥାନିତ କରିବା ଦରକାର, ଆଇନରେ ଆସିବା ଦରକାର ଏବଂ ସେ ଆଇନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।